ପୁଣି ଦେଖାଦେଇପାରେ ତୈଳ ସଙ୍କଟ। ଯୁଦ୍ଧବିରତି ଚୁକ୍ତି ଭାଙ୍ଗିଲା ଇରାନ, ଆମେରିକା ମୁହାଁମୁହିଁ। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଦେଖାଦେଇଛି ଉତ୍ତେଜନା। ଇରାନ ପକ୍ଷରୁ ଗତକାଲି ବାହରିନ ଏବଂ କୁଏତରେ ଥିବା ଆମେରିକୀୟ ସାମରିକ ଘାଟି ଉପରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହ ହୋଇଥିବା ଅନ୍ତରୀଣ ଶାନ୍ତି ଚୁକ୍ତି ଆଉ ବଳବତ୍ତର ନୁହେଁ ବୋଲି ଘୋଷଣା କରିବା ସହ ଆମେରିକା ଚୁପ୍ ରହିବ ନାହିଁ ବୋଲି କହିଛନ୍ତି। ଏଭଳି ସ୍ଥିତିରେ ଏବେ ସମଗ୍ର ମଧ୍ୟପ୍ରାଚ୍ୟରେ ଅସ୍ଥିରତା ବଢ଼ିଯାଇଛି। ଆମେରିକା ନୌସେନା ଓ ବାୟୁସେନା ପକ୍ଷରୁ ଇରାନର କମାଣ୍ଡ ସେଣ୍ଟର, ପରିବହନ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରାଯାଇ ଆକ୍ରମଣ ଆରମ୍ଭ ହୋଇଯାଇଛି। ଉଭୟ ଆମେରିକା ଏବଂ ଇରାନ ଏବେ ମୁହାଁମୁହିଁ ସ୍ଥିତିକୁ ଆସିଥିବାରୁ ତୈଳ ସଙ୍କଟର ଆଶଙ୍କା କରାଯାଉଛି। ଭାରତରେ ତୈଳ ସଙ୍କଟର ପ୍ରଭାବ ମଧ୍ୟ ନିଶ୍ଚିତ ଭାବେ ପଡ଼ିପାରେ ବୋଲି କୁହାଯାଉଛି। ଏଭଳି ତୈଳ ସଙ୍କଟ ଆଶଙ୍କା ହେବାର କାରଣ ମଧ୍ୟ ରହିଛି। ଗତ ଜୁନ୍ ମାସରେ ଆମେରିକା ଓ ଇରାନ ମଧ୍ୟରେ ଏକ ଅନ୍ତରୀଣ ବୁଝାମଣା ହୋଇଥିଲା। ସେହି ଅନୁସାରେ ଇରାନକୁ ତୈଳ ରପ୍ତାନୀ ଅନୁମତି ମିଳିଥିଲା। ଏଥିଯୋଗୁଁ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ସ୍ୱାଭାବିକ ହୋଇଥିଲା। କିନ୍ତୁ ନିକଟରେ ହରମୁଜ ପ୍ରଣାଳୀରେ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ହେବାରୁ ଆମେରିକା ଏହାର କଡ଼ା ଜବାବ ଦେବାକୁ ଅଣ୍ଟା ଭିଡ଼ିଛି। ଏମିତିକି ଇରାନର ତୈଳ ବିକ୍ରି ପାଇଁ ହୋଇଥିବା ଅନୁମତିକୁ ବାତିଲ କରାଯିବାରୁ ତୈଳ ସଙ୍କଟର ସନ୍ଦେହ ବଢ଼ିଛି। ଅନ୍ୟପକ୍ଷରେ ଏହାକୁ ନେଇ ଭାରତ ସରକାର ଏବେ ଏକ ପ୍ରକାର ଚିନ୍ତାରେ ପଡ଼ିଛନ୍ତି। ତୈଳ ସଙ୍କଟର ପ୍ରଭାବ ଯେପରି ଭାରତ ଉପରେ ନ ପଡ଼ିବ, ସେଥିନେଇ ଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିବା ସୂଚନା ମିଳିଛି। Bureau report, SME City News.